ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୟ କୁମାର। ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆପଣ ଜାଣିଥିବେ ଶିଶୁ ଦିବସ। ଶିଶୁ ହିଁ ସବୁ କ୍ଷେତ୍ରରେ ଆଗରେ, କାରଣ ସିଏ ହେଉଛନ୍ତି ଆମର ଭବିଷ୍ୟତ ଆଉ ସେ ହେଉଛନ୍ତି ଆମକୁ ଆଗକୁ ନେଇକି ଯିବା ପାଇଁ ଗୋଟେ ପ୍ରେରଣା ଆଉ ଭଲ ମଣିଷ ହେବା ପାଇଁ। ମୋ ପାଖରେ ଯିଏ ଅଛନ୍ତି ମୋର ଗୁରୁତୁଲ୍ୟ, ଜୟଦେବର ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଅରବିନ୍ଦ ଡାଲି ସାର୍ ଅଛନ୍ତି। ସାର୍, ଆପଣଙ୍କୁ ନମସ୍କାର। ଆଜି ହେଉଛି ଶିଶୁ ଦିବସ, କଣ କହିବେ ସାର୍?
ଆଜି ହେଉଛି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ଏହି ଦିନକୁ ଶିଶୁ ଦିବସ ରୂପେ ଆମ ଭାରତବର୍ଷ ସମସ୍ତେ ପାଳନ କରନ୍ତି ଏବଂ ନେହେରୁଜୀ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ, ସେଥିପାଇଁ ତାଙ୍କୁ ଚାଚା ନେହେରୁ ବୋଲି ସମସ୍ତେ କହୁଥିଲେ। ଶିଶୁମାନେ ହେଉଛନ୍ତି ନିଷ୍ପାପ, ନିଷ୍କଳଙ୍କିତ, ସେମାନେ ହେଉଛନ୍ତି ଭଗବାନ। ତାଙ୍କ ଭିତରେ କୌଣସି ଭେଦାଭେଦ ନଥାଏ, କୌଣସି ପାପ ନଥାଏ। ତାଙ୍କ ଦୃଷ୍ଟିରେ ସମସ୍ତେ ସମାନ ଏବଂ ଆଜିର ଶିଶୁ ଆଗାମୀ ଦିନର ଭବିଷ୍ୟତ। ତେଣୁକରି ଆମେ ଶିଶୁମାନଙ୍କୁ ଯତ୍ନ ନେବା ଦରକାର, ଚାହେ ପୁଅ ହଉ ବା ଝିଅ ହଉ। ଏସବୁ ଭେଦଭାବ ମନରେ ରଖିବା କଥା ନୁହେଁ। ଶିଶୁଟି ଆସିଲା ପୃଥିବୀରେ ମାନେ ତାଙ୍କର ସମ୍ପୂର୍ଣ୍ଣ ଯତ୍ନ ନେବା କଥା। ଇଏ ମୋର ଶିଶୁ, ସେ ମୋର ନୁହେଁ, ଇଏ ସିଏ ଆଉ ଜଣଙ୍କର, ଏ ଭାବନା ରଖିବା ଦରକାର। ସବୁ ଶିଶୁ ଆମମାନଙ୍କର ସନ୍ତାନ। ଆମେ ସମସ୍ତ ଶିଶୁର ଅଭିଭାବକ। ଯେଉଁଠି ଶିଶୁମାନଙ୍କର ଅସୁବିଧା ହୁଏ, ସେଠି ଆମେ ସମସ୍ତେ ସହଯୋଗର ହାତ ବଢ଼ାଇବା ଦରକାର। କାରଣ ଶିଶୁଟି ଯଦି ପିଲାଦିନରୁ ନୀତି ନିଷ୍ଠା, ଆଦର୍ଶ, ସତତା ନେଇ ବଢ଼ିବ, ତାହେଲେ ଦେଶର ଜଣେ ଜଣେ ଭାରତ ମାତାଙ୍କର ସୁସନ୍ତାନ ଭାବରେ ବିବେଚିତ ହେବ। ତେଣୁକରି ଶିଶୁର ଯତ୍ନ ନେବା ଦରକାର। ଶିଶୁମାନଙ୍କର ଯାହା ଭଲ ପସନ୍ଦ ତାକୁ ଦେବା ଦରକାର। ଶିଶୁମାନଙ୍କ ଭିତରେ ଅନେକ ପ୍ରତିଭା ରହିଥାଏ। ସେଇ ପ୍ରତିଭାର ବିକାଶ କେମିତି ହେବ ଏବଂ ଶିଶୁମାନଙ୍କୁ ଭଲ ଭଲ ଯେଉଁଠି ବିଦ୍ୟାଳୟ ଅଛି, ଯେଉଁଠି ସବୁ ପ୍ରକାର ଶିକ୍ଷା ଦିଆଯାଏ, ସେଠି ସେମାନଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ଦେବା ଦରକାର। ତାହେଲେ ତାଙ୍କ ଭିତରେ ସୁପ୍ତ ପ୍ରତିଭାର ବିକାଶ ହେବ। ପ୍ରତ୍ୟେକ ଶିଶୁ ଭିତରେ ସୁପ୍ତ ପ୍ରତିଭା ଲୁକାୟିତ ଅବସ୍ଥାରେ ଥାଏ। ତାକୁ ଚିହ୍ନି, ତାକୁ ଜାଣି, ତାକୁ ପ୍ରସ୍ଫୁଟିତ କରିବା ଅଭିଭାବକ ଆମମାନଙ୍କ ଦରକାର। କୌଣସି ଶିଶୁକୁ କେବେ ହେଲେ ଭୁଲରେ ପିଟିବା ଉଚିତ ନୁହଁ, ତାଙ୍କୁ ବା ରାଗିବା ଉଚିତ ନୁହଁ। ତାଙ୍କୁ ଧୀରେ ଧୀରେ ବୁଝେଇ ତାଙ୍କର ମାଇଣ୍ଡ ଭିତରେ, କୋମଳମତି ଶିଶୁ ଭିତରେ ଭଲ ଗୁଣ ଆମେ ତାଙ୍କୁ ଦେବା ଦରକାର, ଭଲ ଶିକ୍ଷା ଦେବା ଦରକାର। ଛୋଟବେଳେ ଆମେ ଯଦି ଭଲ ଶିକ୍ଷା ଦେବା, ତାହେଲେ ସେ ଭଲ ମଣିଷଟି ହେବ। ଭଲ ମଣିଷଟେ ହେଲେ ସମାଜର ବହୁତ ଉନ୍ନତି ହେବ। ଏ ସମାଜ ଆଗକୁ ଯାଇପାରିବ, ଏ ରାଜ୍ୟ ଆଗକୁ ଯାଇପାରିବ, ଏ ଦେଶ ଆଗକୁ ଯାଇପାରିବ। ତେଣୁ ଆମେମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଶିବ ବାବାଙ୍କ ପାଖରେ ଶିଶୁମାନଙ୍କର ଉତ୍ତରୋତ୍ତର ଉନ୍ନତି ଆମେ କାମନା କରିବା। ଶିଶୁମାନେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ଦୀର୍ଘାୟୁ ହଉ ଏବଂ ତାଙ୍କ ଭିତରେ ଥିବା ସୁପ୍ତ ପ୍ରତିଭାର ସେ ପରିପ୍ରକାଶ ପାଉ, ବିକଶିତ ହଉ ଶିଶୁ, ଏଇ ଆଶା, ଏଇ ଭରସା କରୁଛି। ନମସ୍କାର, ଓମ୍ ଶାନ୍ତି।
ସାର୍, ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହିଁବି। ଆପଣ ଆ ଭିତରେ ଜୟଦେବ ନିର୍ବାଚନ ମଣ୍ଡଳୀରେ 40 ସ୍କୁଲ ବୁଲି ସାରିଛନ୍ତି, ଯୋଉ ମିଶନରେ ବାହାରିଥିଲେ। ଆପଣ ତାଙ୍କ ସହିତ ବିତେଇଥିବା ମୁହୂର୍ତ୍ତ କିଛି ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣେଇବେ।
ମୁଁ ସବୁ ସ୍କୁଲକୁ ଯାଇଛି ଏବଂ ସେମାନେ ଶିଶୁମାନଙ୍କ ସହିତ, ପିଲାମାନଙ୍କ ସହିତ ମିଶିଛି। ଯେଉଁ ପିଲାଟି ଭଲ ରେଜଲ୍ଟ କରିଛି, ତାଙ୍କୁ ମୁଁ ନିଜ ତରଫରୁ ପ୍ରାଇଜ୍ ଦେଇଛି। ଫାର୍ଷ୍ଟ, ସେକେଣ୍ଡ ଦୁଇ ପ୍ରତି କ୍ଲାସ୍ରେ ସମସ୍ତଙ୍କୁ ପ୍ରାଇଜ୍ ଦେଇଛି ଏବଂ ସେମାନଙ୍କୁ ଉପଦେଶ ଦେଇଛି, ଦେଖ ପିଲାମାନେ, ବାପା ମା ହେଉଛନ୍ତି ଚଳନ୍ତି ଦେବୀ ଦେବତା, ଭଗବାନ। ସ୍କୁଲରେ ଆସିଲା ବେଳେ ବାପା ମାଙ୍କ ପାଦ ଛୁଇଁ ନମସ୍କାର କରି ଆସିବ, ଗଲାବେଳେ ବାପା ମାଙ୍କ ପାଦ ଛୁଇଁ ନମସ୍କାର କରିବ। ତୁମଠୁ ଯିଏ ବଡ଼ ବୟସ୍କ, ତାକୁ ସମ୍ମାନ ଦେବ। ସମ୍ମାନ ଦେଲେ ତୁମେ ନିଶ୍ଚିତ ଜୀବନରେ ସମ୍ମାନ ପାଇବ ଏବଂ ନିୟମିତ ସ୍କୁଲ ଆସିବ। ଗୁରୁମା ଗୁରୁଜୀମାନଙ୍କୁ ମଧ୍ୟ ବାପା ମା ଭଳିଆ ଦେଖିବ। ସେମାନେ ଯାହା ତୁମକୁ ପାଠ ଦେବେ, ଯାହା ଉପଦେଶ ଦେବେ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବ ଏବଂ ସମସ୍ତେ ଗୋଟେ ଗୋଟେ ଗଛ ନିଜ ବାରିପଟେ ଲଗାଇବ ଏବଂ ଯେଉଁମାନେ ନିଶା ସେବନ କରୁଛନ୍ତି, ତାକୁ ତୁମେ ମନା କରିବ।
ଯେ ଆପଣମାନେ ନିଶା ସେବନ କରନ୍ତୁ ନାହିଁ, ନିଶା ମାନେ ବିଷ, ଏଥିରୁ ଦୂରେଇ ରୁହନ୍ତୁ। ଏ ଅନୁରୋଧ ସେମାନେ ଯେମିତି ସମସ୍ତଙ୍କୁ କରିବେ, ମୁଁ ସେ ଉପଦେଶ ସେମାନଙ୍କୁ ଦେଉଥିଲି।
ଆଜ୍ଞା, ସାର୍ ଯାହା କହିଲେ ବହୁତ ସୁନ୍ଦର ଭାବରେ ସାର୍ ବୁଝେଇଛନ୍ତି। ଯେହେତୁ ଶିଶୁମାନେ ଆଜିର ଭବିଷ୍ୟତ, ମଣିଷ କଥାରେ ଅଛି ଆମେ ପ୍ରଥମେ ବାପା ମା, ନିଜ ଗୁରୁ, ନିଜ ଶିକ୍ଷା। ଯେମିତି କଥାରେ ଅଛି, ବିଦ୍ୟା ଦଦାତି ବିନୟ, ବିଦ୍ୟା ହିଁ ମହତ ଧନ, ବିଦ୍ୟା ଠାରୁ ବଡ଼ ଧନ ନଥାଏ। ଅବଶ୍ୟ ସାର୍ ଆମକୁ ବହୁତ ସୁନ୍ଦର କଥା କହିଲେ। ମୋର ବି ଜଣେ ଗୁରୁ ତୁଲ୍ୟ ହେବେ। ବହୁତ ଶିଖିବା ପାଇଁ ମିଳୁଛି ସାର୍ଙ୍କ ଠାରୁ। ଆପଣଙ୍କ ଭଲ ପାଇବା ଏମିତି ଥାଉ। ଶିଖିବା କ'ଣ କିଛି ଆପଣଙ୍କ ଅପଡେଟ୍ ଦେବା କଥା କମେଣ୍ଟ ମାଧ୍ୟମରେ ଦେଇପାରିବେ। ସାର୍କୁ ଆପଣଙ୍କୁ ପୁଣି ଥରେ ନମସ୍କାର।
ନମସ୍କାର।
Thank you sir.